ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନାନନ୍ଦ। ଆସନ୍ତୁ ଦେଖିବା ବରଗଡ଼ର ମୁଖ୍ୟ ଖବର। ପ୍ରତ୍ୟେକ ବରଗଡ଼ବାସୀଙ୍କ ପାଇଁ ଖୁସିର ଖବର। ବରଗଡ଼ ସହରାଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭାବରେ ଏକ ଐତିହାସିକ ଭେଟି। ଏଥିପାଇଁ ବରଗଡ଼ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମେତ ସମଗ୍ର ଜିଲ୍ଲାବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଇଣ୍ଡୋର ଷ୍ଟାଡିୟମ ବିଷୟରେ ସୋମବାର ଅଗ୍ରଗାମୀ ଯୁବକ ସଂଘ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ ଅନୁଷ୍ଠିତ କରି ବିଧାୟକ ଓ ଜିଲ୍ଲାପାଳ ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ସୂଚନା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଦେଖିବା ପ୍ରେସମିଟ୍ରେ ଇଣ୍ଡୋର ଷ୍ଟାଡିୟମକୁ ନେଇ କ'ଣ କହିଲେ ଶ୍ରୀ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବିଗତ 18 ଜୁନରେ ଗୋଟେ ଭାର୍ଚୁଆଲ ମିଟିଂରେ ଆମେ ଦାବି କରିଥିଲୁ ବରଗଡ଼ରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବ ବୋଲିକରି। ଆଜି ସେଟା ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ ଏବଂ 9 କୋଟି 55 ଲକ୍ଷ ଟଙ୍କା ଆମର ବରଗଡ଼ ସହର ପାଇଁ ଗୋଟେ ଇଣ୍ଡୋର ଷ୍ଟାଡିୟମର ଆଜି ଅନୁମୋଦନ କରିଛନ୍। ସେଥିଲାଗି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଥିଲା ଏବଂ ବହୁତ ଯେନ୍ମାନେ କ୍ରୀଡ଼ା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ତଥା କ୍ରୀଡ଼ା ସଂସଦ କର୍ମକର୍ତ୍ତା ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଓଡ଼ିଶାରେ ହକିକେ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ହକିର ପ୍ରାଧାନ୍ୟତା ଦିଆଯାଇଥିଲା ଏବଂ international hockey match, Asian athletic meet ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ଯଦ୍ୱାରା ତାର ପ୍ରତିଫଳନ ଆପଣମାନେ ଦେଖିଥିବେ ଅଲମ୍ପିକରେ, ବିଗତ ଅଲମ୍ପିକରେ ମେନ୍ସ ଦଳ ବ୍ରୋଞ୍ଜ ମେଡାଲ ଜିତିକିରି ଆମକୁ ଗୌରବାନ୍ୱିତ କରିଛନ୍। ସେଥିଲାଗି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା କାର୍ଯ୍ୟକ୍ରମ ପୁରା ତାର ଟେଣ୍ଟାଟିଭ୍ ପ୍ଲାନ୍ ପ୍ରୋଗ୍ରାମ ନୁହେଁ ଆସେ, କିନ୍ତୁ ଆଜି ରାଜ୍ୟ ସରକାର 9 କୋଟି 55 ଲକ୍ଷ ଟଙ୍କା, 9 crore 55 lakhs rupees sanction କରିଛନ୍।